ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣର ଶୁଭାରମ୍ଭ ପାଇଁ ଗତକାଲିଠୁ ଯଜ୍ଞନୀତି ଆରମ୍ଭ ହୋଇଛି। ଆସନ୍ତାକାଲି ପୂର୍ଣ୍ଣାହୁତି ଏବଂ ଶିଳାନ୍ୟାସରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଦିନ ଧରି ଯଜ୍ଞ ଚାଲିଯିବ। ଏ ମହାପ୍ରଭୁଙ୍କ ଆବାହନ ପାଇଁ ସ୍ୱତନ୍ତ୍ର ସିଂହାସନ କରାଯାଇ ଚତୁର୍ଦ୍ଧା ବିଗ୍ରହମାନଙ୍କୁ ସ୍ଥାପନ କରାଯାଇଛି। ସେପଟେ ଯଜ୍ଞନୀତି ସହିତ ବେଦ ପାଠକଙ୍କ ଦ୍ୱାରା ଚତୁର୍ବେଦ ପାଠ କରାଯାଉଛି। ଆଜି ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ଆସନ୍ତାକାଲି ପୂର୍ଣ୍ଣାହୁତି। କାଲି ଦିନ 10:30ରୁ 11ଟା ଭିତରେ ପୂର୍ଣ୍ଣାହୁତିର ସମୟ ନିର୍ଘଣ୍ଟ ହୋଇଥିବାରୁ ସେହି ସମୟରେ ଗଜପତି ମହାରାଜ ପୂର୍ଣ୍ଣାହୁତି ସମ୍ପନ୍ନ କରିବେ। ସକାଳ 9:45ରୁ 10ଟା ମଧ୍ୟରେ ଶିଳାବିଜେ, ସକାଳ 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ଓ ପୁଷ୍ପାଞ୍ଜଳି, 10:45ରୁ 11ଟା ଭିତରେ ପୁଷ୍ପାଞ୍ଜଳି ପୂର୍ଣ୍ଣାହୁତି ଦିଆଯିବ। ପୂର୍ଣ୍ଣାହୁତିରେ ଯୋଗ ଦେଇ ଦିନ 11ଟା ସୁଦ୍ଧା ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ବର୍ତ୍ତମାନ ଆପଣଙ୍କର କେମିତି ଦେଖୁଛନ୍ତି ପୁରୀର ପରିବେଶ? ଆଧ୍ୟାତ୍ମିକ ନିହାତି ହୋଇଛି।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଦେଖିପାରୁଥିବେ କି ଶ୍ରୀମନ୍ଦିରର ଐଶାନ୍ୟ କୋଣ ଉତ୍ତର ପାର୍ଶ୍ୱ ମଠରେ ଯେଭଳି ଭାବରେ ଗତକାଲିଠାରୁ ଯଜ୍ଞାଦି କାର୍ଯ୍ୟ ଚାଲିଛି, ଆଜି ମଧ୍ୟ ସକାଳୁ ସେହି ବିଧିବିଧାନ ଅନୁସାରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। କାରଣ ଶ୍ରୀମନ୍ଦିର ଐତିହ୍ୟ କରିଡର ଯେଉଁ ପ୍ରକଳ୍ପର ଶିଳାନ୍ୟାସର ଇଏ ହେଉଛି ଯଜ୍ଞର କାର୍ଯ୍ୟକ୍ରମ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏହି ଯଜ୍ଞ କାର୍ଯ୍ୟ ଚାଲିଛି। ବିଶେଷ ଭାବେ ଦେଖୁଥିବେ କି ଯେଭଳି ଭାବରେ ଗତକାଲି ଯେମିତି ଯଜ୍ଞ ଆରମ୍ଭ ହୋଇଥିଲା, ଶାଲ ମଣ୍ଡଳାଦି ପୂଜା ସହିତ ବରଣ ପୂଜା ଏବଂ ତା ସହିତ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ପୁଣି ଥରେ ସେଇ ଯଜ୍ଞ କାର୍ଯ୍ୟ କରାଯିବ। ତ କିଭଳି ଭାବରେ ଏହି ଯଜ୍ଞ କାର୍ଯ୍ୟ କରାଯାଉଛି ସେ ଜାଣିବା। ଯଦି କହିବା, ଗତକାଲିଠାରୁ ଯେଭଳି ବିଧିବିଧାନ ଅନୁସାରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଜି ମଧ୍ୟ ଯଜ୍ଞ କାର୍ଯ୍ୟ ରହିଛି, ଆସନ୍ତାକାଲି ଶିଳା ପୂଜା ରହିଛି, ଶିଳାନ୍ୟାସ ରହିଛି। ତ କିଭଳି ଏ ପରମ୍ପରା ରହିଛି, କ'ଣ କ'ଣ ନୀତିକାନ୍ତି କରାଯିବ?
ଜୟ ଜଗନ୍ନାଥ। ଆଜି ହେଉଛି ଯେଉଁ ପବିତ୍ର ପରିକ୍ରମା ପ୍ରକଳ୍ପର ଯଜ୍ଞାନୁଷ୍ଠାନ ଦ୍ୱିତୀୟ ଦିନ। ପ୍ରଥମ ଦିନ ଯେଉଁଭଳି ଆରମ୍ଭ କରାଯାଇଥିଲା, ବରଣ ହୋଇଥିଲେ ବ୍ରାହ୍ମଣମାନେ ଏବଂ ମୂଳ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇଥିଲା। ଆଜି ମଧ୍ୟ ସକାଳୁ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କୁ ପ୍ରଥମେ ତାଙ୍କର ସୂର୍ଯ୍ୟ ମଣ୍ଡଳରେ ଆବାହନ କରାଯାଇ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରି ଆଚାର୍ଯ୍ୟ ସୂର୍ଯ୍ୟ ପୂଜା କରିଥିଲେ। ତାପରେ ଦ୍ୱାରପାଳ ପୂଜା, ଶାଲା ପୂଜା କରି ଶାଲାରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଶାଲା ମଧ୍ୟରେ, ଯଜ୍ଞଶାଳା ମଧ୍ୟରେ ଆବାହିତ ଦେବତାମାନଙ୍କୁ ବିଭିନ୍ନ ମଣ୍ଡଳରେ କଳସରେ ଯେଉଁ ଆବାହନ କରାଯାଇଛି, ବରୁଣ ପୂଜା ଠାରୁ ଆରମ୍ଭ କରିକିରି ନୃସିଂହ ମଣ୍ଡଳ, ନବଗ୍ରହ ମଣ୍ଡଳ, ବାସ୍ତୁ ମଣ୍ଡଳ, ଏସବୁ ମଣ୍ଡଳରେ ପୂଜା କରାଯାଉଛି। ଏହାପରେ ପୁଣି ଯଜ୍ଞାନୁଷ୍ଠାନ ଆରମ୍ଭ କରାଯିବ, ଆହୁତି ପ୍ରଦାନ କରାଯିବ, ଯାହା ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ଯଜ୍ଞନାରାୟଣଙ୍କୁ ପୁଷ୍ପାଞ୍ଜଳି ଦିଆଯାଇ ଆରତି ଦିଆଯାଇ ପୁଷ୍ପାଞ୍ଜଳି ପ୍ରଦାନ କରିକିରି ଆଜି ପାଇଁ ବିରାମ ରହିବ। ଆସନ୍ତାକାଲି ଯାହା ଚୂଡ଼ାନ୍ତ ଦିବସ ରହିଛି, ଆପଣଙ୍କର ଶିଳାନ୍ୟାସ ପର୍ବ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ପର୍ବ କେତେରୁ କେତେ ସମୟ ରଖାଯାଇଛି?
ଆମର ଯେଉଁ ଶୁଭ ବେଳା, ଆମର ଜ୍ୟୋତିଷ ରାୟ ଯାହା କହିଛନ୍ତି ସେ ଅନୁସାରେ 9:15ରୁ 20 ତାର ଶୁଭ ଲଗ୍ନ ରହିଛି ଶିଳାନ୍ୟାସ ପାଇଁ। ତେଣୁକରି ତା ପୂର୍ବରୁ ଆମର ସମସ୍ତେ ପ୍ରସ୍ତୁତି ଆରମ୍ଭ କରିବୁ ଆମେ ଏବଂ ଏଠୁ ଶିଳା ଯାହା ଶିଳା ଅଧିବାସ ରହିଛି, ସ୍ନାନ କରାଯାଇଛି, ଶିଳାଙ୍କୁ ଧାନ୍ୟାଭରଣ କରାଯାଇ ବର୍ତ୍ତମାନ ଆଜି ଶୟନରେ ରହିବେ। କାଲି ଶିଳାଙ୍କୁ ଏଠୁ ଉତ୍ଥାପନ କରି ଯେଉଁ ପବିତ୍ର ଅଷ୍ଟଦଳ ପଦ୍ମ ତା ଦେହରେ ରହିଛି ସେ ଶିଳାରେ, ସେଇ ଶିଳାକୁ ଧରିକିରି ଆଚାର୍ଯ୍ୟ ଏଠୁ ଯେଉଁ ନିରୂପିତ ସ୍ଥାନ ରହିଛି ପୂର୍ବ ଦିଗରେ ସେଠାକୁ ଯିବେ। ସେଠାରେ ସ୍ୱତନ୍ତ୍ର ଭାବରେ ଗର୍ତ୍ତ କରାଯାଇଛି, ସେଠି ସେ ଶିଳାକୁ ରୋପଣ କରାଯିବ। ଗଜପତି ମହାରାଜ ଉପସ୍ଥିତ ରହିକି ରୋପଣ କରିବେ, ମୁଖ୍ୟମନ୍ତ୍ରୀ ରହିବେ ଏବଂ ଅନ୍ୟାନ୍ୟ ଅତିଥି ଅଭ୍ୟାଗତମାନେ ରହିବେ। ତାପରେ ସେଠୁ ଫେରିକି ଆସିକିରି ଏଠି ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିବେ ଗଜପତି ଏବଂ ଯେଉଁ ଅଭ୍ୟାଗତମାନେ, ମୁଖ୍ୟମନ୍ତ୍ରୀ ସମସ୍ତେ ଆରତି ପ୍ରଦାନ କରି ଏ ଯଜ୍ଞାନୁଷ୍ଠାନ ଶେଷ ହେବ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହିବ ଏ କାର୍ଯ୍ୟ ସମଗ୍ର ବିଶ୍ୱ ପାଇଁ କେମିତି ସଫଳତାର ସହିତ ଆରମ୍ଭ ହୋଇ ଶେଷ ହେବ।
ଭାବେ ଯାହା କହୁଥିଲେ, ଆପଣ ଦେଖିପାରୁଥିବେ କି ସଫଳତାର ସହ ଏ କାର୍ଯ୍ୟ କିଭଳି ଶେଷ ହେବ ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶକୁ ଏଠି ବିଭୂଷିତ କରାଯାଇଛି ଏବଂ ତାଙ୍କୁ ଆହ୍ୱାନ କରାଯାଉଛି। ଏବଂ ଯାହା ଆମକୁ ଦେବୀ ପ୍ରସାଦ ରାଜଗୁରୁ କହୁଥିଲେ, ମହାପ୍ରଭୁଙ୍କ ରାଜଗୁରୁ, କି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ କରାଯାଉଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଏଠି ଆସନ୍ତାକାଲି ଏଠି ଶିଳା ପୂଜନ କରାଯିବ, ସ୍ୱତନ୍ତ୍ର ଶିଳାକୁ ଏଠି ଅଣାଯିବ ଏବଂ ତାକୁ ପ୍ରାଣ ପ୍ରତିଷ୍ଠା କରାଯିବ, ତାପରେ ତାକୁ ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ସେ ଶିଳା ନ୍ୟାସ ହୋଇସାରିଲା ପରେ ତାକୁ ନେଇ ସେ ଯେଉଁ ଉତ୍ତର ଏବଂ ପୂର୍ବ, ଅର୍ଥାତ୍ ଉତ୍ତର ଦ୍ୱାର ଏବଂ ପୂର୍ବ ସିଂହଦ୍ୱାର ମଝି ମଝିଆ ଅଞ୍ଚଳରେ ଏକ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରାଯାଇଛି, ସେଇଠାରେ ହିଁ ଶିଳା ସ୍ଥାପନ କରାଯିବ। ତ ସ୍ୱତନ୍ତ୍ର ଭାବରେ ଏଠି ବ୍ୟବସ୍ଥା ଆରମ୍ଭ ହୋଇସାରିଛି ଏବଂ ବିଧିବିଧାନ ଅନୁସାରେ କାର୍ଯ୍ୟ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲି ମଧ୍ୟ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ରାଜ୍ୟ ସରକାରଙ୍କ ଯେଉଁ ରହିଛନ୍ତି ପ୍ରମୁଖ ଶାସନ ସଚିବ, ସେ ମଧ୍ୟ ଆସି ଏଠି ଅନୁଧ୍ୟାନ କରି ଯାଇଛନ୍ତି। ସ୍ୱତନ୍ତ୍ର ଭାବରେ
ନିଶ୍ଚିତ ଭାବରେ ଅକ୍ଷୟ, ଯେମିତି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଯିବ, ଅତି ସୁନ୍ଦର ଭାବରେ ସଂଗଠିତ କରାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।